ପାରମ୍ପରିକ ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର ସହ ନିଜ କୌଳିକ ବୃତ୍ତି ରାମବାଜା ନେଇ ଭିନ୍ନ ଢଙ୍ଗରେ ଟିଟିଲାଗଡ଼ ସହରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଦିବାସୀ କଲ୍ୟାଣ ସଂଘ। ନକଲି ଆଦିବାସୀ ହଟାଇବା ସହ ପଛୁଆ ବର୍ଗର ମାଳି, ରଣା, କୁଳି, ପୁରାଣ ଆଦି ବର୍ଗର ଲୋକଙ୍କୁ ଆଦିବାସୀ ମାନ୍ୟତା ଦାବି ବିରୁଦ୍ଧରେ ହଜାର ହଜାର ଆଦିବାସୀ ଟିଟିଲାଗଡ଼ ସହରରେ ଗର୍ଜିଛନ୍ତି। ଏମିତିକି ଅତିରିକ୍ତ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ହାତରେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ଏକ ବିଶାଳ ପଟୁଆରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟାଳୟରୁ ବିକ୍ଷୋଭ ର୍ୟାଲିରେ ବାହାରି ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଟିଟିଲାଗଡ଼ ସହର ପରିକ୍ରମା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଦିବାସୀ ଆଜି ର୍ୟାଲି କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶା ସରକାର ଓବିସି ଜାତିର ଲୋକକେ ଯେନ୍ ଆଦିବାସୀ ଘରେ ସାମିଲ କରୁଛେ ମାଲିଆ ରଣାକେ, ତେଣୁକରି ଇନାର ପ୍ରତିବାଦରେ ଆମେ ଆଜି ଏ ର୍ୟାଲି ଘେର ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ, ରାଷ୍ଟ୍ରପତିକେ ଆମେ ମେମୋରାଣ୍ଡମ୍ ଦେବୁ।
ଟିଟିଲାଗଡ଼ରୁ ବଜରଙ୍ଗଲାଲ ଅଗ୍ରୱାଲଙ୍କ ରିପୋର୍ଟ, କାମେପ୍ ଟିଭି।